ଜାମ୍ମୁ ଓ କାଶ୍ମୀର ରାଜ୍ୟର ସାମ୍ବିଧାନିକ ସ୍ଥିତି। ସମ୍ବିଧାନର ଧାରା ଅନୁସାରେ ଜାମ୍ମୁ ଓ କାଶ୍ମୀର ରାଜ୍ୟ ହେଉଛି ସଂଘୀୟ ରାଷ୍ଟ୍ର ଭାବରେ ଭାରତରେ ଏକ ଅବିଚ୍ଛେଦ୍ୟ ଅଙ୍ଗ। ସମ୍ବିଧାନର ପ୍ରଥମ ପରିଶିଷ୍ଟରେ ପ୍ରଦତ୍ତ 28 ଗୋଟି ରାଜ୍ୟମାନଙ୍କର ତାଲିକାରେ ଜାମ୍ମୁ ଓ କାଶ୍ମୀର ରାଜ୍ୟ ସପ୍ତଦଶ ସ୍ଥାନରେ ସ୍ଥାନିତ ହୋଇଅଛି। 1950 ମସିହାରେ ଏହି ରାଜ୍ୟ ଖ ଶ୍ରେଣୀର ମାନ୍ୟତା ପାଇଥିଲା। ଏହାଛଡ଼ା ପୂର୍ବରୁ ବ୍ରିଟିଶ ଶାସନାଧୀନ 9ଟି ପ୍ରଦେଶ କ ଶ୍ରେଣୀର ରାଜ୍ୟ ଭାବରେ ମାନ୍ୟତା ପାଇଥିଲା। 1956 ମସିହାର ରାଜ୍ୟ ପୁନର୍ଗଠନ ଆଇନ ଓ ସେହି ବର୍ଷ ପ୍ରଣୟନ କରାଯାଇଥିବା ସପ୍ତମ ସମ୍ବିଧାନ ଆଇନର ବ୍ୟବସ୍ଥା ଅନୁସାରେ ଜାମ୍ମୁ ଓ କାଶ୍ମୀର ସେତେବେଳେ 14ଟି ରାଜ୍ୟ ମଧ୍ୟରୁ ଅନ୍ୟତମ ଥିଲା। ସମ୍ବିଧାନର ଧାରା 370 ଅନୁସାରେ ଜାମ୍ମୁ ଓ କାଶ୍ମୀରକୁ ଏକ ସ୍ୱତନ୍ତ୍ର ପଦମର୍ଯ୍ୟାଦା ଦିଆଯାଇଛି। ଐତିହାସିକ ପୃଷ୍ଠଭୂମି। ବ୍ରିଟିଶ ଶାସନ ସମୟରେ ଜାମ୍ମୁ ଓ କାଶ୍ମୀର ଏକ ଦେଶୀୟ ରାଜ୍ୟ ଭାବରେ ମହାରାଜା ସାର୍ ହରି ସିଂଙ୍କ ଦ୍ୱାରା ଶାସିତ ହେଉଥିଲା। 1947 ମସିହାରେ ଭାରତ ସ୍ୱାଧୀନତା ଲାଭ କଲା ପରେ ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତିରେ ଶତାଧିକ ଦେଶୀୟ ରାଜ୍ୟର ରାଜା ଓ ମହାରାଜା ଚୁକ୍ତି ସମ୍ପାଦନ କରିଥିଲେ ମଧ୍ୟ ସାର୍ ହରି ସିଂ ପ୍ରଥମେ ଏହି ଚୁକ୍ତି ସମ୍ପାଦନ କରିନଥିଲେ। 1947 ମସିହା ଅକ୍ଟୋବର 26 ତାରିଖ ଦିନ ପାକିସ୍ତାନ ସମର୍ଥନ ପାଇଁ ଆଜାଦ କାଶ୍ମୀର ସେନାବାହିନୀ କାଶ୍ମୀର ଉପରେ ଆକ୍ରମଣ କରିବାରୁ ମହାରାଜା ଭାରତର ସାହାଯ୍ୟ କାମନା କରି ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ। ଫଳରେ ଭାରତ ସହିତ କାଶ୍ମୀର ମିଶିଗଲା। ଏହାଦ୍ୱାରା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଗମନାଗମନ କ୍ଷେତ୍ରରେ ଭାରତ ଜାମ୍ମୁ ଓ କାଶ୍ମୀର ଉପରେ ନିଜର କର୍ତ୍ତୃତ୍ୱ ଜାହିର କଲା। 1950 ମସିହା ପରଠାରୁ କାର୍ଯ୍ୟକାରୀ ହେଉଥିବା ଆମ ସମ୍ବିଧାନର ଧାରା 1 ଓ ଧାରା 370 ବ୍ୟତୀତ ଅନ୍ୟ ସମସ୍ତ ବ୍ୟବସ୍ଥା ଜାମ୍ମୁ ଓ କାଶ୍ମୀର ରାଜ୍ୟ ପାଇଁ ଲାଗୁ ହେଲା ନାହିଁ। ଜାମ୍ମୁ ଓ କାଶ୍ମୀର ପାଇଁ ସ୍ୱତନ୍ତ୍ର ଶାସନ ବ୍ୟବସ୍ଥା। ଧାରା 370ର ବ୍ୟବସ୍ଥା ଅନୁସାରେ ଭାରତ ଅନ୍ୟ ବ୍ୟବସ୍ଥାଗୁଡ଼ିକର ପ୍ରୟୋଗ କରାଯିବା ପାଇଁ ଜାମ୍ମୁ ଓ କାଶ୍ମୀରର ରାଜ୍ୟ ସରକାରଙ୍କ ସହିତ ପରାମର୍ଶକ୍ରମେ ରାଷ୍ଟ୍ରପତି ସ୍ଥିର କରିବା ବ୍ୟବସ୍ଥା ରହିଲା। 1950 ମସିହାରେ ରାଷ୍ଟ୍ରପତି ଜାମ୍ମୁ ଓ କାଶ୍ମୀର ସରକାରଙ୍କ ସହିତ ପରାମର୍ଶ କରି ଏକ ସାମ୍ବିଧାନିକ ଆଦେଶନାମା ଜାରି କରିଥିଲେ, ଯାହାଦ୍ୱାରା ଭାରତର ସଂସଦ ଜାମ୍ମୁ ଓ କାଶ୍ମୀର ପାଇଁ ତିନିଗୋଟି କ୍ଷେତ୍ରରେ ଯଥା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଗମନାଗମନ ବିଷୟରେ ଆଇନ ପ୍ରଣୟନ କରିବା ପାଇଁ କ୍ଷମତା ପାଇଲା। ଜାମ୍ମୁ ଓ କାଶ୍ମୀର ନୂତନ ସମ୍ବିଧାନ ପ୍ରଣୟନ କରାଯିବା ପରେ ଉଲ୍ଲିଖିତ ସାମ୍ବିଧାନିକ ଆଦେଶନାମା 1950ରୁ 1954, 1963, 1964, 1965, 1966, 1972, 1974 ଓ 1986 ମସିହାରେ ସଂଶୋଧିତ କରାଯାଇ କାର୍ଯ୍ୟକାରୀ ହେଲା। ଜାମ୍ମୁ ଓ କାଶ୍ମୀର ଉପରେ ସ୍ୱତନ୍ତ୍ର ସମ୍ବିଧାନ ପ୍ରଣୟନ ବ୍ୟବସ୍ଥା। 1951 ମସିହା ଅକ୍ଟୋବର 31 ତାରିଖରେ ଜାମ୍ମୁ ଓ କାଶ୍ମୀର ପାଇଁ ଏକ ସ୍ୱତନ୍ତ୍ର ସମ୍ବିଧାନ ପ୍ରଣୟନ କରିବା ପାଇଁ ଉଦ୍ଦିଷ୍ଟ ନିର୍ବାଚିତ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାର ପ୍ରଥମ କାର୍ଯ୍ୟ ଥିଲା ରାଜ୍ୟରେ ପ୍ରଚଳିତ ରାଜତନ୍ତ୍ରର ଉଚ୍ଛେଦ ଓ ଫଳସ୍ୱରୂପ ମହାରାଜା ହରି ସିଂ ଏକ ଜନପ୍ରିୟ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ପାଇଁ ଶେଖ ଅବଦୁଲ୍ଲାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଅବସ୍ଥାପିତ କରିଥିଲେ। ପରବର୍ତ୍ତୀ ସମୟରେ ଏହା ଏକ ପୂର୍ଣ୍ଣାଙ୍ଗ ସରକାର ରୂପରେ ପରିଣତ ହେଲା। 1949 ମସିହା ଜୁନ ମାସରେ ମହାରାଜା ହରି ସିଂ ମୁଖ୍ୟ ଶାସକ ପଦରୁ ଓହରି ଯାଇଥିଲେ ଓ ତାଙ୍କ ଜାଗାରେ ଯୁବରାଜ କରଣ ସିଂଙ୍କୁ ଶାସନ କ୍ଷମତା ଦେଇଥିଲେ। କରଣ ସିଂ ପରବର୍ତ୍ତୀ ସମୟରେ ସଦର ଇ ରିୟାସତ ପଦରେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ନିର୍ବାଚିତ ହେଲେ ଏବଂ ଜାମ୍ମୁ ଓ କାଶ୍ମୀର ରାଜ୍ୟର ଶାସନ ମୁଖ୍ୟ ହେଲେ। 1952 ମସିହା ନଭେମ୍ବର 15 ତାରିଖରେ ସମ୍ବିଧାନର ଧାରା 370(3) ସମ୍ବଳିତ ରାଷ୍ଟ୍ରପତିଙ୍କ।